ନମସ୍କାର। ଆପଣ ଭାବୁଛନ୍ତି ଅବେଳାରେ ଭାଉଜ କାହିଁକି ଆସିଗଲେ? ଆଜ୍ଞା, ସେପଟେ ନଦୀ ପଠାରେ କାଶତଣ୍ଡି ଫୁଲ ଲହଡ଼ି ଖେଳୁଛି, ଆଉ ଏପଟେ ସିନେମା ହଲ୍ରେ ଲହରୀ ଲହଡ଼ି ଖେଳୁଛି। ମାନେ ସିନେମା ହଲ୍କୁ ଆସି ସାରିଲାଣି ଆମର ସମସ୍ତଙ୍କର ଫେଭରେଟ୍ ସିନେମା ଝିଲିକ ମ୍ୟାଡ଼ାମଙ୍କର ଲହରୀ। ଆଜି ତ ରିଲିଜ୍ ହେଇଯାଉଛି। ୟା ପୂର୍ବରୁ ଟିଜର ରିଲିଜ୍ ହେଇଥିଲା, ସମସ୍ତେ ତ ଦେଖି ବହୁତ ପ୍ରଶଂସା କରିଛନ୍ତି। ତେବେ ଠିକ୍ ଅଛି, ଆମ ପାଖରେ ବର୍ତ୍ତମାନ ସବୁ ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା ଆଉ କଂଗ୍ରାଚୁଲେସନ୍ ଜଣେଇବା ଲହରୀ ପାଇଁ। ସମସ୍ତଙ୍କୁ ନମସ୍କାର। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ନମସ୍କାର।
ପରିଚୟ ମୁଁ କାହାର ଆଉ କ'ଣ ବା ଦେବି, ସମସ୍ତେ ଏତେ ଫେମସ୍ ଯେ ଆଉ ପରିଚୟର ଆବଶ୍ୟକତା ନାହିଁ। ସାର୍, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିଦେବା, ମୁଖିଆ ଲୋକଙ୍କଠୁ ଆରମ୍ଭ କରିବା ଆଉ କ'ଣ।
ହଉ,
ଆଚ୍ଛା ସାର୍, ଆମେ ଦେଖୁଛୁ ଗୋଟେ ଭୂତ ନାଁ ସେଥିରେ ଆସୁଛି, ମାନେ ସେଥିରେ କ'ଣ ଭୂତ ଅଛି?
ଆଜିକାଲି ତ ସିନେମାରେ ଓଡ଼ିଆରେ ବେଶୀ ଭୂତ ଚାଲିଛି ଆଉ।
ଭୂତ ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ଆଉ ସେଥିରେ ଭୂତ ନାଁଟା ଯେତେବେଳେ ମୁଁ ଭାବୁଛି ଭୂତ ଅଛି ଲହରୀରେ ବୋଧେ।
ନା, ଇଏ ବାସ୍ତବ ଭୂତ, ମାନେ ସେସବୁ ସିନେମାରେ ଲୋକ ଭୂତ ହେଇଯିବେ ଯାହା କରିଦେଇଛି ମୁଁ।
ଆଚ୍ଛା, ଇଏ ଭୂତକୁ ଦେଖି ହଉଛି। ହଁ
ହଁ, ସେ ଏରିଆ
ହଁ,
ବହୁତ ବଢ଼ିଆ ହେଇଛି।
ଆଚ୍ଛା।
ନଦୀଟେ ପାଇଲେ ମଣିଷ ଯାହା ଯାହା କରେ, ସେଇ ଯେଉଁ ସଭ୍ୟତା ଆଜି ପର୍ଯ୍ୟନ୍ତ ପହଞ୍ଚିଛି ସେଠି ସବୁ ତିଆରି ହେବ।
ସେ ଆପଣ ଡଙ୍ଗା ଚଲାଉଥିବାର ଦେଖୁଛି, ମାନେ ଇଏ ଟ୍ରେନିଂ ନବାକୁ ପଡ଼ିଲା ନା ଇଏ ପ୍ରାକ୍ଟିସ ଥିଲା?
ସିଏ ଭାରି କଷ୍ଟ କାମ।
ଭାରି କଷ୍ଟ।
ହଉ, ସେ ବୋଲ ମାନୁନି, ମାନେ କୁଆଡ଼େ କୁଆଡ଼େ ପଳଉଛି।
ହଁ, ସେଥିରେ ପୁଣି ଆଉ ଜଣଙ୍କୁ ବସେଇବା।
ତା ଦେହରେ ଆକ୍ଟର ଅମର୍ତ୍ୟ ତା ଦେହରେ ଆକ୍ଟର ମାନେ ହିସାବରେ ବସିକିରି ବହୁତ ମ୍ୟାନେଜ କରୁଛନ୍ତି।
ହୁଁ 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 ଆଚ୍ଛା, ତେବେ ଝିଲିକ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ଆମେ ଜାଣିଛୁ ବର୍ତ୍ତମାନ ଜେନେରେସନର ପିଲାଙ୍କ ପାଇଁ ଟିକେ ଢିସୁମ ଢିସୁମ ଥିବ, ରୋମାନ୍ସ ଥିବ, କମେଡ଼ି ଥିବ, ଏଇଭଳିଆ ଫିଲ୍ମ ସେମାନେ ପସନ୍ଦ କରୁଛନ୍ତି। ଆପଣଙ୍କୁ ଲାଗେ ଯେ ଲହରୀ ସେମାନଙ୍କୁ ସିନେମା ହଲକୁ ଟାଣି ନେବ ବୋଲି?
ନିଶ୍ଚୟ, କାହିଁକିନା ଏଇ ମୁଭି ଅଲରେଡ଼ି ପ୍ରି ସ୍କ୍ରିନିଂ ହେଇସାରିছে ନ୍ୟାସନାଲି, ଇଣ୍ଟରନ୍ୟାସନାଲି।
ହୁଁ
ଆଉ ବସିଥିବା ଯେଉଁମାନେ ଅଡ଼ିଏନ୍ସ ଥିଲେ, ସେମାନେ କମ୍ ଏଜେଡ୍ ହିଁ ବେଶୀ ଥିଲେ ଆଉ ପ୍ରତ୍ୟେକ ଏଜ୍ର ଲୋକମାନେ ଦେଖିଛନ୍ତି, କିନ୍ତୁ ସମସ୍ତେ ବହୁତ ଏନ୍ଜୟ କରିଥିଲେ, କାହିଁକି ନା ମୁଭିରେ ବହୁତ ହ୍ୟୁମର ଅଛି ଆଉ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଶିଖିବାର ବି ବହୁତ କିଛି ଅଛି।
ହୁଁ ଆଚ୍ଛା,
ଆଉ ଆପଣ ଦେଖୁଛନ୍ତି, ସାର୍ ଯେବେଠୁ ନୌକା ଚଲାଇଲେନି, ସାର୍ ବହୁତ ଝଡ଼ି ଯାଇଛନ୍ତି। ସେଥିପାଇଁ ସବୁ ଦୋଷ ଡିରେକ୍ଟରର।
ମାନେ ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ମାନେ ମୁଁ ଏଇଟା ମତେ କହୁନି, ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି ଡଙ୍ଗା ଚଲାଟା ଶିଖନ୍ତୁ, ସାର୍ଙ୍କ ଭଳିଆ ଫିଗର ମେଣ୍ଟେନ୍ କରନ୍ତୁ।
ନିଶ୍ଚୟ, ମୁଁ ବି ଚଲେଇବି ବହୁତ ଜଲ୍ଦି।
ବଢ଼ିଆ କଥା ମ୍ୟାଡ଼ାମ କହିଲେ। ମ୍ୟାଡ଼ାମ ଯାହା କୁହନ୍ତୁ, ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଆଉ ଝିଲିକ ମ୍ୟାଡ଼ାମଙ୍କର ଓଡ଼ିଆ ଦୁଇଟା ଯାକ ଶୁଣିବା ପାଇଁ କିନ୍ତୁ ବହୁତ ବଢ଼ିଆ ଲାଗେ।
ସେ ହେଉଛନ୍ତି ଆମ ଓଡ଼ିଶାର ବାପା ଆଉ ମୁଁ ଏଠିକାର ବୋହୂ।
ହୁଁ ଆଚ୍ଛା, ସେ ଓଡ଼ିଆ ଦୁଇଟା ମାନେ ସମସ୍ତଙ୍କୁ ଶୁଣିବା ପାଇଁ ସେ ଓଡ଼ିଆଟା କିନ୍ତୁ ବହୁତ ବଢ଼ିଆ ଲାଗେ। ଆଚ୍ଛା, ତାପରେ ଆମର ପରିଚୟ ଡିରେକ୍ଟର କହିବି ନା କ'ଣ କହିବି ମୁଁ ଜାଣିପାରୁନି, ଏତେ ସାରା ପରିଚୟ ଯେ ମୁଁ କୋଉଟା ତା ଭିତରୁ କହିବି ଜାଣିପାରୁନି।
ଡିରେକ୍ଟର କୁହନ୍ତୁ, ସିନେମାଟୋଗ୍ରାଫର କୁହନ୍ତୁ, ଲିରିସିଷ୍ଟ କୁହନ୍ତୁ, ଏଡିଟର କୁହନ୍ତୁ, what not କୁହନ୍ତୁ, ସବୁ କିଛି, ଆଉ ଆକ୍ଟର କୁହନ୍ତୁ।
ହଁ, ପାଞ୍ଚ ଜଣଙ୍କର କାମ ଏକୁଟିଆ ହିଁ ସେ କରିଛନ୍ତି। ହଁ, 5-6 ଜଣଙ୍କର କାମ ସେ ଏକୁଟିଆ କରି ମାନେ ସାରି ଦେଇଛନ୍ତି, ବଜେଟଟା ମ୍ୟାଡ଼ାମଙ୍କର ବଞ୍ଚେଇ ଦେଇଛନ୍ତି।
ବହୁତ ପୁରା ପୁରା ମାନେ thank you so much.
Allrounder ବୋଲି କହିପାରିବା ତାଙ୍କୁ।
All rounder.
ଆଚ୍ଛା ଭାଇ, ସିନେମା ଉପରେ ପ୍ରଶ୍ନ ପଚାରିବି। ପ୍ରଥମେ ଘନ କେଶର ରହସ୍ୟଟା କୁହନ୍ତୁ, କାହିଁକିନା ବର୍ତ୍ତମାନ ନାରୀ ଜାତି ହେୟାର ଫଲ୍କୁ ନେଇ ବହୁତ ଚିନ୍ତାରେ ଅଛନ୍ତି।
ନାରୀ ଜାତି ଚିନ୍ତାରେ ଥିବ, ଅଛନ୍ତି, ସେ ତାଙ୍କର ସ୍ୱଭାବ ସେୟା, ମୁଁ କିଛି କରିପାରିବିନି।
ଅଛନ୍ତି। ହଁ ହୁଁ ଭାଇ ଦେଖ, ସ୍ୱଭାବ ନାରୀ ଜାତିଙ୍କର ସେଇଟା। ହଁ
ମୋର ହେୟାର କିଛି, ଏଟା ମୋର ହେୟାର ଷ୍ଟାଇଲ ନୁହେଁ, this is hair without a style, ବୁଝିପାରିଲେ ତ?
ହୁଁ ଆଚ୍ଛା,
ହେୟାର ଷ୍ଟାଇଲ ଆଉ ହେୟାର ୱିଦାଉଟ୍ ଅ ଷ୍ଟାଇଲ ଦୁଇଟା ଅଲଗା ଜିନିଷ।
ଘନ କଳା କେଶ ସବୁ ନାରୀ ଚାହାନ୍ତି, କିଛି ରହସ୍ୟ ନାହିଁ ସେଥିରେ?
କିଛି ରହସ୍ୟ ନାହିଁ,
ଆମେ ଏତେ ପାର୍ଲର ଯାଇ ଏତେ ବୋଳି ଲଗେଇ ତାହେଲେ କିଛି ନୁହଁ,
କିଛି କରିବେନି, ଦେଖିବେ ରହିଯିବ।
ଟୋଟାଲି ଭାଇ ନଣ୍ଡା ହେଇଯିବୁ ଯଦି ଆମେ ସେତକ ବି ନ କରିବୁ। ଆଚ୍ଛା ଭାଇ, ଏଇ ଯେଉଁ ସିନେମା ଆଜି ରିଲିଜ୍ ହେଉଛି, ଯେତେବେଳେ ତାର ଟ୍ରେଲର ରିଲିଜ୍ ହେଇଥିଲା ମୁଁ କମେଣ୍ଟ ବକ୍ସ ଚେକ୍ କରେ ସବୁବେଳେ, ଲୋକ କ'ଣ କୁହନ୍ତି ପବ୍ଲିକ, ଆପଣ ଦେଖନ୍ତି ନା ନାହିଁ?
ୟେସ୍, ଦେଖ,
କ'ଣ କମେଣ୍ଟ ଆପଣ ପଢ଼ିଛନ୍ତି?
ଗୋଟେ ହେଉଛି ପ୍ରତି ବିଭାଗରେ ବହୁତ ପ୍ରଶଂସା ଆସିଛି, ଯେମିତି ସବୁଠୁ ଅଧିକ ବୋଧେ ସିନେମାଟୋଗ୍ରାଫି ଆଉ ଡାୟଲଗ, ସଂଳାପ ଆଉ ଚିତ୍ରଗ୍ରହଣ, ଏଇ ଦୁଇଟା ଉପରେ ବହୁତ ପ୍ରଶଂସା ଆସିଛି।
ହୁଁ ଆଚ୍ଛା, ହୁଁ
ଆଉ ଗୋଟେ ଶ୍ରେଣୀର କମେଣ୍ଟ ବହୁ ଅଛନ୍ତି, ମାନେ ସେମାନେ ବାବୁଶାନକୁ ଗେଷ୍ଟ ଆପିୟରାନ୍ସ ଦେଖିକି ବହୁତ ଖୁସି।
ଖୁସି ହେଉଛନ୍ତି।
ହଁ, ତ ସେଇଟା ବି ଗୋଟେ ମାନେ ବହୁତ ଲୋକମାନଙ୍କ କମେଣ୍ଟ ଥିଲା।
ହୁଁ
ଆଣ୍ଡ ଝିଲିକ ଆଉ ବାବୁଶାନ ଦି ଜଣଙ୍କୁ ଗୋଟେ ଫିଲ୍ମରେ ଦେଖିବାର ଯୋଉ ସୁଯୋଗ ବହୁ ଦିନ ପରେ ମିଳୁଛି, ରାଇଟ୍, ସେଇଟା ବହୁତ ଲୋକଙ୍କୁ ବହୁତ ଉତ୍ସାହିତ କରିଛି।
ବହୁତ ଦିନ ପରେ ଦେଖୁଛୁ।
କିନ୍ତୁ ଓଭରଅଲ୍ ମୁଁ ଦେଖିଲି। ଆଚ୍ଛା, ଆଉ ଗୋଟେ ଭୁଲିଗଲି, ଅଭିନୟ ନେଇକି ବି ବହୁତ ଲୋକଙ୍କର ବହୁତ ପ୍ରଶଂସା ଅଛି କି ସବୁ ଅଭିନେତାର ଅଭିନୟ ଦେଖିବାକୁ ବହୁତ ରିଏଲିଷ୍ଟିକ୍ ଲାଗୁଛି।
ହଁ ହଁ,
ତ ଏଇ ସବୁ କମେଣ୍ଟସ୍ ଥିଲା, କିନ୍ତୁ ହଁ, ମୁଁ ମାନେ ସବୁ କମେଣ୍ଟସ୍ ପଢ଼େ।
ସବୁ କମେଣ୍ଟ ପଢ଼ନ୍ତି।
ୟେସ୍।
ଆମେ ଜାଣିଛୁ ଗୋଟେ ଭଲ, ମାନେ ଭାଉଜ ହିସାବରେ ମୁଁ କହୁଛି ଯେ ମୁଁ ଜାଣିଛି ଗୋଟେ ଭଲ ସିନେମା, ଗୋଟେ ଖରାପ ସିନେମା, ଇଏ ଆର୍ଟ ଫିଲ୍ମ, ଇଏ ଫିଲ୍ମ, ଆମେ ସେଗୁଡ଼ା ଜାଣିନୁ କିଛି। ତ ଏଇ ଫିଲ୍ମଟା ଲୋକ କ'ଣ ଭାବିବେ?
ସିନେମା ଭାବିବେ।
ସିନେମା ଭାବିବେ, ମାନେ ଏଇଟା ଗୋଟେ ସୋସିଆଲ ମେସେଜ ପାଇଁ ଯିବ ନା ଗୋଟେ ମନୋରଞ୍ଜନ କହିପାରିବା ଆମେ?
ମାନେ ମେସେଜ ଭିତରେ ମନୋରଞ୍ଜନ ଥାଇପାରିବନି? ମାନେ ମେସେଜ ଆଉ ମନୋରଞ୍ଜନ ଦିଟା ହିଁ ତ ହେଇପାରେ।
ସେଇଟା ଆମେ ଦିଟାର କମ୍ବିନେସନ ଏଇ ଗୋଟିଏ ଫିଲ୍ମରେ ଦେଖିପାରିବେ ଲୋକ।
ହଁ, ଠିକ। ଆଉ ଏଟା ମେସେଜ ଠିକ ନୁହେଁ, ଏଟା ନା ସିନେମା ହଉଛି ଗୋଟେ ଦର୍ପଣ ଭଳିଆ।
ହୁଁ, ଆଚ୍ଛା,
ମାନେ ଗୋଟେ ଦର୍ପଣରେ ଆପଣ ଯୋଉ ଯେମିତି ରିଫ୍ଲେକ୍ସନ ଦେଖିବେ, ଆପଣ ଭାବିବେ ଏଟା ସମାଜର ଗୋଟେ ଦର୍ପଣ, ତ ଆପଣ ସେଇ ସମାଜକୁ ଗୋଟେ ଅଲଗା ଦୃଷ୍ଟିକୋଣରୁ ଦେଖିବେ।
ହୁଁ ହୁଁ
ତ ସେଭଳିଆ ଜିନିଷ ତା ଭିତରେ ଡେଫିନେଟଲି ମନୋରଞ୍ଜନ ଅଛି। ଯେମିତି ଝିଲିକ କହିଲେ କି ବହୁତ ହ୍ୟୁମର ଅଛି, ସଟଲ ହ୍ୟୁମର ଅଛି, ଟିକେ ଭଲ ହ୍ୟୁମର ବି ଅଛି।
ହୁଁ ହୁଁ,
ଆଉ ହ୍ୟୁମର ସହିତ ଯୋଉଟା ଅଛି ସେଇଟା ହଉଛି ନିଜ ମାଟିକୁ, ଏଇ ଓଡ଼ିଶାର ସଂସ୍କୃତି, କଳା, ଓଡ଼ିଶାର ଯୋଉ ପ୍ରକୃତି, ତାକୁ ଦେଖିବାର ଗୋଟେ ଅଲଗା ନଜର, ସେଇଟା ଇମ୍ପୋର୍ଟାଣ୍ଟ।
ନଜର ଅଛି। ଆଚ୍ଛା,
ତା ସାଙ୍ଗରେ ବି ଗୋଟେ ଅଣ୍ଟରପ୍ରନରସିପ୍ ଦେଖାନ
ହଁ,
ହୁଁ,
ହେଇଛି, ରୁରାଲ ଅଣ୍ଟରପ୍ରନରସିପ୍। ମୁଁ ଭାବୁଛି କି ଏଇ ସିନେମାଟା ଦେଖିକି ସମସ୍ତେ ଯେଉଁମାନେ ଗାଁରେ ବି ଅଛନ୍ତି, ବହୁତ ଇଣ୍ଟେରିୟରରେ ଅଛନ୍ତି, ସେମାନେ ବି ଏ ସିନେମା ଦେଖିବା ପରେ ଗୋଟେ ମୋଟିଭେଟ୍ ହେବେ କି ଆମେ ବି ଚାହିଁଲେ ଜଣେ ଘରରୁ ବିଜନେସ୍ ଶୁରୁ କରିପାରିବା।
ଷ୍ଟାର୍ଟ କରିପାରିବା। ଆଚ୍ଛା, ଦୀପନିଧିଙ୍କ ପାଖକୁ ଆସିବା।
ନିଶ୍ଚୟ।
ଦୀପନିଧି ଭାବୁଥିବେ ଭାଉଜ ବୋଧେ ମୋତେ ଭୁଲିଗଲେ ୟା ଭିତରେ। ଜମା ନୁହଁ, ଦୀପନିଧିଙ୍କୁ ଆମେ କ'ଣ ଭୁଲିପାରିବା? ଦୀପନିଧି ନାହାନ୍ତି ମାନେ ସିନେମା ହିଟ୍ ନୁହଁ। ଆଜିକାଲି ସେଇଆ ଲୋକ କହିଲେଣି। ଆସୁ ଆସୁ ଭାଇ ଆମର କହିଲେନି, ଦୀପନିଧି ନାହାନ୍ତି ମାନେ ସିନେମା କ'ଣ ହିଟ୍, ମାନେ ଦୀପନିଧିଙ୍କୁ ନେଲେ ସିନେମା ହିଟ୍। ସତରେ ଭାଇ ଏଇଟା?
ଦର୍ଶକ କହିପାରିବେ ନା, ଫ୍ଲପ୍ ଫିଲ୍ମ ବି ବହୁତ କରିଛି।
କିନ୍ତୁ ଅଧିକାଂଶ ସିନେମା ହିଟ୍ ଭାଇ।
ନା, ଦୀପାନ୍ବିତ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ।
ହଁ,
ଆମର ତ ପୁରା ଫର୍ଷ୍ଟ ଚଏସ୍ ଦୀପାନ୍ବିତ ଥିଲେ ଏଇ କ୍ୟାରେକ୍ଟର ପାଇଁ।
ଦେଖନ୍ତୁ ଭାଇ, ମୁଁ ଏବେ କହୁଥିଲି ନା ଦୀପନୀତି ନ ରହିଲେ ହବନି। ଆଚ୍ଛା, ଦୀପନୀତି କ'ଣ ମଦୁଆ କ୍ୟାରେକ୍ଟର କରିବେ ବୋଲି ମାନେ କ'ଣ ମାନେ ଥୁଆ ଦମନରେ ଦେଖିଲୁ ଭଲ ମଦୁଆ କ୍ୟାରେକ୍ଟର କଲେ, ଏଥିରେ ବି ଦେଖୁଛୁ ମଦୁଆ କ୍ୟାରେକ୍ଟର, ମାନେ କ'ଣ କୋଉଠୁ ଶିଖିଲେ ଏ ଜିନିଷଟା?
ସବୁ ଜିନିଷ ଶିଖିବାକୁ, ମାନେ ଅଭିନୟ ଗୋଟେ
ଦରକାର ଭାଇ।
ମାନେ ଏଇଟା ଶିଖିବାକୁ ପଡେ ନା ବାକି ଆପଣ ବୁଝିପାରୁଥିବେ?
ଅଲଗା ଜିନିଷ ନା। ଅଭିନୟ ସବୁ ଯେମିତି ସାର୍ ଡଙ୍ଗା ଚଲେଇବା କ'ଣ ଷ୍ଟାର୍ଟିଂରୁ ଶିଖିଥିଲେ କି?
ହଁ, ଆଚ୍ଛା,
ଫିଲ୍ମ ପାଇଁ ଶିଖିଲେ ନା। ସବୁ ଜିନିଷ ସେମିତି ଫିଲ୍ମ ପାଇଁ କରିବାକୁ ପଡ଼େ। ଯାହା ନିର୍ଦ୍ଦେଶକଙ୍କର ବରାଦ ଥାଏ, ଆମେ ଗୋଟେ କାରିଗର ହିସାବରେ ସେଗୁଡ଼ା ସବୁ କରିବାକୁ ପଡ଼େ।
ଫିଲ୍ମ ପାଇଁ କରିବାକୁ ପଡେ। ହୁଁ ହୁଁ, ସେଥିରେ ଗୋଟେ ଲାଇନ୍ ଅଛି, ମୁଁ ପ୍ରତିଦିନ ମଦ ପିଇକି ଘରକୁ ଯାଏ ଆଉ ମାଡ଼ ଖାଏ। କେତେ ଥର ମଦ ପିଇ ଘରକୁ ଯାଇଛନ୍ତି ଆଉ ମାଡ଼ କେତେ ଥର ଖାଇଛନ୍ତି?
ନା ନା, ସେ ଦୁରାବସ୍ଥା ଆସିନି ଏବେ ଯାଏଁ।
ସେ ଦୁରାବସ୍ଥା ଆସିନି। ଆଚ୍ଛା, ମାନେ ଦୀପନିଧିଙ୍କ କଥାରେ ଜାଣିପାରୁଥିବେ ଯେ ଫିଲ୍ମଟି କେତେ ଇଣ୍ଟରେଷ୍ଟିଂ ଅଛି, ଆଉ ଦୀପନିଧିଙ୍କ ଡାଇଲଗ୍ ମଝିରେ ମଝିରେ ଫିଲ୍ମ ଦେଖିବେ ଯେଉଁମାନେ, ସେମାନେ ନିହାତି ଭାବେ ରିଲେଟ୍ କରିପାରିବେ। ଆଉ ଗୋଟେ ଝିଲି ମ୍ୟାଡ଼ାମ୍, ଆମେ ଦେଖିଛୁ ଏ ପିକ୍ଚରରେ ଓଡ଼ିଶାର ଟୁରିଜିମକୁ ଦେଖାଯାଇଛି, ମାନେ ଲୋକଙ୍କ କାହିଁ ଓଡ଼ିଶାର ଟୁରିଜିମଟାକୁ କାହିଁକି ଏଥିରେ ପ୍ରେଜେଣ୍ଟ କରାଯାଇଛି?
ନା, ମୋତେ ଆପଣ କୁହନ୍ତୁ କାହିଁକି ଦେଖେଇବାନି ଆମେ?
ହୁଁ,
because ଓଡ଼ିଶାର ଇକୋ ଟୁରିଜମ୍, ସେଇଟା ମୁଁ ଭାବୁଛି ଅମର୍ତ୍ୟ କହିଲେ ଭଲ ହବ।
କୁହନ୍ତୁ।
ଦେଖନ୍ତୁ, ଟୁରିଜମ, ଇକୋ ଟୁରିଜମ, ମୁଁ ତ 16 ବର୍ଷ ହେଲାଣି ମୁଁ ଓଡ଼ିଶାରେ ଅଛି, କିନ୍ତୁ ମୋର ସ୍କୁଲିଂ, କଲେଜ ସେଇଟା ମୋର ଓଡ଼ିଶାରେ ନଥିଲା।
ହୁଁ ହୁଁ
ତାପରେ ମୁଁ ଓଡ଼ିଶାରେ ଆସିଲି।
ହୁଁ
ତ ଓଡ଼ିଶାରେ ଆସିଲି, ଓଡ଼ିଶାର ଯେଉଁ ସବୁଠୁ ଭଲ ଜିନିଷ ମୋତେ ଲାଗେ ସେଇଟା ହେଉଛି ଗୋଟେ ଇଣ୍ଡିଜିନିୟସ୍ ପିଓର କଲଚର, ଯୋଉଟା ଆଜିକାର ଭାରତବର୍ଷରେ ବହୁତ କମ୍ ଜାଗାରେ ଏମିତି ଅଛି।
ହୁଁ
ମାନେ ଗୋଟେ ସାଇଡ଼ରେ ସ୍ମାର୍ଟ ସିଟି ଅଛି ଭୁବନେଶ୍ୱର ଭଳିଆ, ଆଉ ଗୋଟେ ସାଇଡ଼ରେ ଆପଣଙ୍କର ପିଓର ରୁରାଲ ଇଣ୍ଡିଜିନିୟସ୍ କଲଚର ଅଛି।
ହୁଁ
ବହୁତ ଲୋକମାନେ ଭାବନ୍ତି ଗାଁର କଲଚର ମାନେ ସେଟା ବୋଧେ ବ୍ୟାକୱାର୍ଡ କିଛି। ଏଇ ଭୁଲ ଧାରଣାରୁ ବାହାର ଆସିକି ରୁରାଲ ୱିଜଡମଟାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ହୁଁ, ବଢ଼ିଆ କଥା କହିଲେ ଭାଇ ଆମର। ଯେମିତି ଲୋକ ଭାବନ୍ତି ଓଡ଼ିଶା ମାନେ ବହୁତ ବନ୍ୟା ବାତ୍ୟା ହଉଛି, ବହୁତ ପୁଅର ମାନେ ଷ୍ଟେଟଟା, ଲୋକଙ୍କ ଚିନ୍ତାଧାରା। କିନ୍ତୁ ହଁ,
ଆଉ ଏଇଟା ନେଇକି ସଂଳାପ ବି ଅଛି। ଲୋକ ଭାବନ୍ତି Odisha is a poor state.
ପୁଅର, ହଁ
ତ ବିକାଶ ସାର୍ ଯୋଉ ଚରିତ୍ର ଦିନୁ କହୁଛନ୍ତି, Odisha is not poor, ଲୋକଙ୍କର ନଜରଟା ପୁଅର।
ହଁ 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 ହଁ, ଲୋକଙ୍କ ମାଇଣ୍ଡ ସେଟ୍ ସେଇଆ ହେଇଯାଇଛି।
ଠିକ, ରାଇଟ୍,
କିନ୍ତୁ ମତେ ଲାଗୁଛି ଏଇ ଫିଲ୍ମଟା ଦେଖିଲା ପରେ ଲୋକ ଭାବେ ଆରେ ଓଡ଼ିଶାରେ ଏତେ ଜିନିଷ ଅଛି, ଆମେ ନିହାତି ବୁଲିବାକୁ ଯିବା ଦରକାର।
ଠିକ।
ହୁଁ
ଆଉ ଗୋଟେ ଜିନିଷ ଅଛି, ଇକୋ ଟୁରିଜମର ଯୋଉ କନସେପ୍ଟଟା ନା, ସେଇଟା ହେଉଛି it is not an imposed concept.
ହୁଁ
ମାନେ ବେଳେ ବେଳେ ଯୋଉ ଫର୍ମାଲ ଟୁରିଜମ ହେଉଛି, ଟିକେ ଚାକଚିକ ରହିବ, ଜମକ ରହିବ, ଗୋଟେ ବଡ଼ ବଡ଼ ସବୁ ଆମିନିଟିଜ ରହିବ, ରାଇଟ୍?
ହୁଁ, ଫରେନ୍ କଣ୍ଟ୍ରିରେ ଆମେ ସୁଟ୍ କରିବୁ, ତାପରେ ଯାଇ ଭଲ ଲୋକଙ୍କ ଚିନ୍ତାଧାରା ଥାଏ। ହୁଁ
ହଁ, ଆଉ ଇକୋ ଟୁରିଜମ ହେଉଛି ଯେମିତି ପ୍ରକୃତି ଅଛି, ଯେମିତି ଘର ଅଛି, ଯେମିତି ନଈ ନାଲା ଯେମିତି ଅଛି, ତା ଭିତରେ ଗୋଟେ ରୋମାଣ୍ଟିସିଜମ ଅଛି, ତାକୁ ଏନ୍ଜୟ କରିବା।
ହୁଁ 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 ହୁଁ,
It is not that କି ମୋର ଫ୍ୟାସନେବଲ୍ ଗୋଟେ ଗାର୍ଡେନ ଦରକାର ନା, ଜଙ୍ଗଲ ଅଛି, ଜଙ୍ଗଲର ଯୋଉ ସୌନ୍ଦର୍ଯ୍ୟଟା ସେଟାକୁ ବୁଝିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଇକୋ ଟୁରିଜମର ରୁଟ୍ ହେଉଛି ସେୟା କି ମାଟିର ଜିନିଷଟାକୁ ଅନୁଭବ କରିବା, ସେଇ ଅନୁଭୂତିକୁ ଅଭିଜ୍ଞତା ଭିତରୁ ଏନ୍ଜୟ କରିବା, ସେଇଟା ହେଉଛି ଇକୋ ଟୁରିଜମ।
ସେଇଟା ବୁଝିବା ଦରକାର। ହୁଁ ହୁଁ ହୁଁ
ଏଇ ସ୍ପିରିଟଟା ଏଇ ଫିଲ୍ମରେ ଅଛି।
ଏ ଫିଲ୍ମଟା ଯିଏ ମାନେ ଯେତେବେଳେ ଦେଖିବେ ଲୋକ କହିବେ ଆମରି ଘରର କଥା, ଆମରି ମାଟି ପରମ୍ପରାର କଥା, ସବୁ ଜିନିଷକୁ ଛୁଇଁଛି ଫିଲ୍ମଟି।
ଠିକ।
ଝିଲିକ ମ୍ୟାଡ଼ାମ, ସବୁବେଳେ ସିନେମା ଆମେ ଦେଖିଛୁ, ଆପଣ ଯେତେବେଳେ ବହୁତ ସିନେମା କରିଛନ୍ତି, ଶାଶୁ ବୋହୂ କାହାଣୀ, ହିରୋ ହିରୋଇନ କାହାଣୀ, ବହୁତ ଜିନିଷ ଅଛି, କିନ୍ତୁ ଆଜ୍ଞା ଏଥିରେ ବାପ ପୁଅର ସମ୍ପର୍କ ଆମେ ଦେଖୁଛୁ। ବିକାଶ ସାର୍ ତ ନାହାନ୍ତି, ଜୟପ୍ରକାଶ ସାର୍ ଭଲ ଭାବରେ ବୁଝେଇକି କହିବେ ଯେ ବାପ ପୁଅର କେମିଷ୍ଟ୍ରିଟା ଏଥିରେ ଦେଖାଯାଏ। ଜେନେରେସନ ଗ୍ୟାପ୍ କଥା ଆମେ ଯୋଉ କହୁ, ବାପାର ଗୋଟେ ଚିନ୍ତାଧାରା, ପୁଅର ଗୋଟେ ଚିନ୍ତାଧାରା, ଏଇ ଯୋଉ ଚିନ୍ତାଧାରାକୁ ଏଇ ସିନେମାରେ ପ୍ରେଜେଣ୍ଟ କରାହେଇଛି।
ଏଇ ଭିତରେ ଗୋଟେ ଯାଉଛି କାହାଣୀ, ବାପ ପୁଅର ରିଲେସନ୍।
ହୁଁ
ସେଥିରେ ସେ ଦିନୁ ଭାଇ କ୍ୟାରେକ୍ଟରର କ'ଣ କ'ଣ ଲାଇଫ୍ରେ ଘଟିଛି, ଆଉ ସେଥିପାଇଁ ପୁଅଟା କ'ଣ ହେଉଛି, ଆଉ ତାର କ'ଣ ଇଚ୍ଛା, ଆଉ ତାକୁ ପୂରଣ କରିବା ପାଇଁ କିଏ କିଏ ସବୁ ଲାଗିଛନ୍ତି, ସିଏ ଗୋଟେ କାହାଣୀ ତା ଭିତରେ ଚାଲିଛି।
ହୁଁ ହୁଁ
ସେଇଟା ପୁରା କହିଦେଲେ ଗପଟା ଅଲଗା ହେବ।
ହଁ,
ଏଇଭଳି ଗୋଟେ ରିଲେସନ୍ ଅଛି, ତାଙ୍କ ଜୀବନରେ ଗୋଟେ ଘଟଣା ଘଟିଛି ସେ ପରିବାରରେ, ତେଣୁ ପୁଅର କ'ଣ ସାଇକୋଲୋଜି ସେଇ ଗୋଟାକ ଜଣାହେଇଛି ତା ଭିତରେ।
ଆଚ୍ଛା ମ୍ୟାଡ଼ାମ, ଏଇ ଫିଲ୍ମଟା ଓଡ଼ିଶାର କୋଉ କୋଉ ଜାଗାରେ ସୁଟ୍ ହେଇଛି ବୋଲି ଆମେ?
ଅଲମୋଷ୍ଟ ପ୍ରାୟ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ସୁଟ୍ ହେଇଛି, ଯେଉଁଟା ଏବେ ପର୍ଯ୍ୟନ୍ତ ଭର୍ଜିନ୍ ଲୋକେସନ୍ ଥିଲା।
ହୁଁ ହୁଁ
ସେଠି ଯେହେତୁ ବହୁତ ଜଣ ବହୁତ ଆମକୁ ପ୍ରେଜ୍ କରିଛି ଯେତେବେଳେ ଆମର ଫିଲ୍ମ ବାହାରକୁ ଯେତେବେଳେ ସିଲେକ୍ସନ୍ ହେଇଥିଲା ନ୍ୟାସନାଲି, ଇଣ୍ଟରନ୍ୟାସନାଲି, ଯେଉଁମାନେ ଫରେନ୍ ଡେଲିଗେଟ୍ସ ମାନେ ବି ଆମକୁ କହୁଥିଲେ କି ଏଇଟା କେଉଁ ଜାଗାରେ ସୁଟିଂ ହେଇଛି, ସୋ
ହୁଁ ମାନେ ପଚାରୁଥିଲେ ସେମାନେ ଯେ ଫିଲ୍ମଟା କୋଉଠି ସୁଟିଂ ହେଇଛି।
କେଉଁଠି ସୁଟିଂ ହେଇଛି, ଏଇ ସୁନ୍ଦର ଜାଗା ଲୋକେସନ୍ କେଉଁଠି।
ହୁଁ
ସୋ ଯେମିତି ଧରନ୍ତୁ ଆମର ଭିତରକନିକା, ସାତକୋଶିଆ, ଯାଜପୁର, ବିଚିତ୍ରପୁର, ରାମଚଣ୍ଡୀ, ଖୋର୍ଦ୍ଧା, ଖୋର୍ଦ୍ଧାର ସେପଟେ ନା
ହଁ ହୁଁ
ଖୋର୍ଦ୍ଧାର ଅଛି, ହଁ,
ଖୋର୍ଦ୍ଧା, ତ ଏମିତି ବହୁତ, ବାରିପଦା, ତ ଏମିତି
ହୁଁ ହୁଁ
ଢେଙ୍କାନାଳ।
ଢେଙ୍କାନାଳ, ତ ଏମିତି ବହୁତ ଜାଗାରେ ସୁଟିଂ ହେଇଛି।
ହୁଁ ହୁଁ ହୁଁ
ମୁଁ କେତେ ଜାଗା ମୁଁ କ'ଣ କହିବି। ସୋ ସେଥିପାଇଁ ଫିଲ୍ମରେ ଯେତେବେଳେ ଗୋଟେ ଟ୍ରେଲର ରିଲିଜ୍ ହେଲା, ସେ ଟ୍ରେଲରକୁ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି। ମାନେ ମୁଁ ସତ କଥା କହୁଛି ଆପଣଙ୍କୁ, ବେଳେ ବେଳେ ଟ୍ରେଲର ରିଲିଜ୍ ହେଲେ ବି ଆପଣଙ୍କୁ ଗୋଟେ ଦୁଇଟା କମେଣ୍ଟ ଖରାପ ଆସେ, କିନ୍ତୁ I think ଆମର ଦୁଇଟା ମିଶିକି, ହଁ, ବଟ୍ ଏଇ ମୁଭିରେ ଆମର କିନ୍ତୁ ଖରାପ କମେଣ୍ଟ ବି କେହି ଦେଇନି, ବରଞ୍ଚ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି।
ଭଲ ଖରାପ ଦିଟାକୁ ଆମେ ଗ୍ରହଣ କରିବା ଦରକାର। ଆଚ୍ଛା, କିଛି ଆସିନି, ସେଇଟା ବହୁତ ବଢ଼ିଆ କଥା।
ଆଉ ଏଇ ଫାଦରହୁଡ଼ ଆଉ ଯେଉଁ ଫ୍ରେଣ୍ଡସିପ୍ ଯେଉଁଟା ଦେଖାନ ହେଇଛି ଏଇ ମୁଭିରେ, ସେଇଟାକୁ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ସର୍ ମାନେ ଚୌଧୁରୀ ଜୟପ୍ରକାଶ ଦାସ ଆଣ୍ଡ ବିକାଶ ଦାସ ଦୁଇଜଣ ହେଉଛନ୍ତି ବ୍ରାଣ୍ଡ ଓଡ଼ିଶାର, ଆଉ ଏତେ ଟେରିଫିକ୍ ଆର୍ଟିଷ୍ଟ, ଏତେ ଭଲ କାମ କରୁଛନ୍ତି କି ସମସ୍ତେ ଫ୍ୟାନ୍ ହେଇଯାଇଛନ୍ତି।
ଆଚ୍ଛା,
ଆଉ ମୁଁ ତ ଏମିତି ଦୀପାନ୍ବିତର ଫ୍ୟାନ୍ ତ ଥିଲି, ଆଜି ବି ଅଛି, ଆହୁରି ବହୁତ ଜଣ।
ସମସ୍ତେ ପୁରା ଫ୍ୟାନ୍। ହୁଁ
କିନ୍ତୁ ମୁଁ ଜାଣିନଥିଲି କି ଅମର୍ତ୍ତ ଆଣ୍ଡ ପ୍ରିୟଙ୍କା ଏତେ ବଢ଼ିଆ, ମାନେ ଏତେ, ମାନେ ମୁଁ ହସିଛି, ସେଇ କ୍ୟାରେକ୍ଟର ଦୁଇଟା ଏତେ ଫାନି ଥିଲା।
ମ୍ୟାଡ଼ାମ, ଦୀପନ୍ୱିତି ସବୁ ଟାଇପ୍ର କ୍ୟାରେକ୍ଟର କରିପାରନ୍ତି। ଏଥିରେ ଦୀପନ୍ୱିତିର ମୋତେ ଲାଗେ ଟିକେ କମେଡି ବାଲା ଅଛି କି ନା ସିରିୟସ୍ ଏଥିରେ ଅଛନ୍ତି ଦୀପନ୍ୱିତି?
ଦୀପାନ୍ବିତ କ୍ୟାରେକ୍ଟର ବହୁତ ଚେଞ୍ଜ ଓଭର ଅଛି।
ସବୁ ଗୋଟେ ମଣିଷ ଯାହା ଯାହା ଦେଇ ଗତି କରେ, କ୍ୟାରେକ୍ଟର ସେ ଦେଇ ଗତି କରିଛି।
ଆଚ୍ଛା, ମାନେ ଆମେ ସବୁ ପ୍ରକାର କ୍ୟାରେକ୍ଟରରେ ଦୀପନ୍ୱିତିଙ୍କୁ ଏଥିରେ ଦେଖିପାରିବୁ।
ଆପଣ କ'ଣ ଖାଲି ସିରିୟସ୍ ନା ଖାଲି କମେଡି? କେହି ତ ଖାଲି ସିରିୟସ୍ କି ଖାଲି କମେଡି
ହୁଁ
ମାନେ ମୁଁ
ହେଇପାରିବେନି।
ହୁଁ ହୁଁ
କହିବି ଯୋଉଟା ଚିନ୍ତା କରିକି ଯିବେ ଯେ ଦୀପାନ୍ବିତ ବୋଧେ ଏଇ କ୍ୟାରେକ୍ଟରଟା କରୁଛି, କିନ୍ତୁ ସେଇଟା ନୁହେଁ, ଆଉ ଗୋଟେ ଦେଖିକି ବାହାରିବେ ଏମିତି।
ଏଇଆ ହେଇଥିବେ କିନ୍ତୁ ହଁ ମାନେ ହଁ, ଆଚ୍ଛା, ଦୀପନ୍ୱିତି ନେଗେଟିଭ ବି ଅଛି ଏଥିରେ, ମାନେ ଯୋଉଟା ଆମେ ବୋଧେ ଦେଖିନୁ କୋଉଥିରେ।
ତାଙ୍କର ନେଗେଟିଭ ଟ୍ରେଟ୍ସ ବି ଅଛି, ନେଗେଟିଭ ଟ୍ରେଟ୍ସ ବି ଅଛି। ନେଗେଟିଭ ଟ୍ରେଟ୍ସ ଅଛି।
ହଁ
ନେଗେଟିଭ ମାନେ ସେ ମୂଳଧାରାର ଫିଲ୍ମର ଯୋଉ ଭିଲେନ, ସେ ଢାଙ୍ଗ ଢାଙ୍ଗ ସେମିତି ନା, ସେଭଳିଆ।
ହୁଁ ହୁଁ ହଁ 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 ନା,
ଜୋନରେ ଯାଇ ଡାଇଲଗ କହୁନି, କିନ୍ତୁ ଅଛି।
କିନ୍ତୁ ସେଇ ଯୋଉ ଡାଇଲଗଟା ଦୀପନ୍ୱିତିଙ୍କର ମତେ ବହୁତ ଭଲ ଲାଗିଥିଲା ଯେ ମୁଁ ଡେଲି ରାତିରେ ପିଇକି ଯାଉଛି ଆଉ ମାଡ଼ ଖାଉଛି।
ମାନେ ମନ ଭିତରେ
ସେ ସିନ୍ଟା ଦେଖିବେ, ପୁରା ସିନ୍ଟା ଦେଖିଲେ ତାର ଇଏଟା ଜାଣିପାରିବେ।
ମାନେ ହଁ, ସେଇଟା ତ ଫିଲ୍ମ ରିଲିଜ ଆଜି ହଉଛି ଆଉ ସମସ୍ତେ ଦେଖିବେ ନିହାତି ଭାବେ।
ବାରମ୍ବାର ଧରିକି କାହିଁକି କହୁଛନ୍ତି କୁହ ତ?
ସେଇଟା ବାରମ୍ବାର।
ସେ ଯେହେତୁ ଭାଉଜ,
ହଁ,
ହଁ,
ସେଥିପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛି,
ଭାଉଜ ହିସାବରେ ଦିଅରଙ୍କୁ ଏଇ ଜିନିଷଟା ତ ପଚାରି ପାରିବେ, ଖରାପ
ନିହାତି ଭାବେ।
ବୁଝିଲେ ନା?
ଭାବୁନାହାନ୍ତି ତ?
ନାଇଁ ନାଇଁ ନାଇଁ
ନା, ଦୀପନିଧି ଭାଇ ଆମର ବହୁତ ଭଲ, ମୁଁ ତ ଭାଇ ଡାକୁଛି ତାଙ୍କୁ, ଆଉ କ'ଣ କରିବା। ମୁଁ ବିବାହିତ। ଦୀପନିଧି, ଆପଣ ବାହା ହେଇଛନ୍ତି?
ନା ନା,
ବାହା ହେଇନାହାନ୍ତି, ସେଇଥିପାଇଁ ଏତେ ଝିଅଙ୍କର କ୍ରସ୍ ଆପଣ। ଆଉ ସେଇଥିପାଇଁ ଦୀପନୀତିଙ୍କର ଦେଖିବେ ଗୋଟେ ଫଟୋ ପଡ଼ିଗଲା ମାନେ କିଏ କମେଣ୍ଟ। ଦୀପନୀତି ଚେକ୍ କରନ୍ତି ନା ନାହିଁ?
ଚେକ୍
ହଁ, ସୋସିଆଲ ମିଡ଼ିଆ ଫଲୋ କରନ୍ତି ନା ନାହିଁ ଆପଣ?
ମୁଁ ଖାଲି ପୋଷ୍ଟ କରି ଛାଡ଼ିଦିଏ।
ପୋଷ୍ଟ ଫଲୋ କରନ୍ତି, ମାନେ ଦେଖନ୍ତିନି ଝିଅମାନେ କ'ଣ କମେଣ୍ଟ ଲେଖନ୍ତି ଜମା? ନା, ସେ ମନା କରୁଛନ୍ତି ମାନେ ଜମା କ'ଣ ଆଉ ତା ମାନେ ଦେଖନ୍ତି।
ତା ମାନେ ଦେଖନ୍ତି।
ଝିଲିକ ମ୍ୟାଡ଼ାମ ବଢ଼ିଆ କଥାଟେ କହେ। ଦେଖିବେନି ମ୍ୟାଡ଼ାମ, କେମିତି କହୁନାହାନ୍ତି? ଆରେ, ଏତେ ଝିଅମାନଙ୍କର କ୍ରସ୍, ସେ କେମିତି ନ ଦେଖିବେ? ଆଚ୍ଛା, ତେବେ ଦୀପନ୍ୱିତଙ୍କୁ ତ ସମସ୍ତ କ୍ୟାରେକ୍ଟର ସମସ୍ତେ ଦେଖୁଛନ୍ତି। ଏଇ ଯେଉଁ ଲହରୀ ସିନେମାରେ ଝିଲିକ ମ୍ୟାଡ଼ାମ ଫୋନ୍ କରିଥିଲେ ନା ଫୋନ୍ଟା କୋଉଠୁ ଆସିଲା? କ'ଣ ଆଚ୍ଛା, ସାର୍ ଫୋନ୍ କରିଥିଲେ।
ଫୋନ୍ ସାର୍ କରିଥିଲେ।
କ'ଣ ଫୋନ୍ କରିକି କହିଥିଲେ?
ତାପରେ ଝିଲିକ ମ୍ୟାମ୍ ବି ଫୋନ୍ କଲେ।
ଆଚ୍ଛା, କ'ଣ ସାର୍ କହିଥିଲେ ପ୍ରଥମେ ଫୋନ୍ କରିକି?
ଏମିତି ଗୋଟେ କ୍ୟାରେକ୍ଟର ଅଛି ଆଣ୍ଡ ମୋର ଲାଇଫର ଫାର୍ଷ୍ଟ ଫିଲ୍ମ, ମୋ ଡେବ୍ୟୁ ସାର୍ଙ୍କ ଅଣ୍ଡରରେ ହେଇଥିଲା, କ୍ଷଣିକା ଦ ଲଷ୍ଟ ଆଇଡ଼ିଆ, ମାନେ ମୋ ଜୀବନର ଫାର୍ଷ୍ଟ ଫିଲ୍ମ ସେଇଟା।
ଆଚ୍ଛା। ହୁଁ
ତ ସେବେଠୁ ନେଇକି ସାର୍ଙ୍କଠୁ ବହୁତ ଜିନିଷ ଶିଖିଥିଲି ଆଣ୍ଡ ମୁଁ ଆଜି ଯାଏଁ କେବଳ ଅଡ଼ିସନ୍ ଦେଇକି ସେ ଗୋଟିଏ ରୋଲ୍ ପାଇଛି ଏବେ ଯାଏଁ, ଯେ ଯାହା ଯାହା କ୍ୟାରେକ୍ଟର କରିଛି, କାରଣ ଆମର ଏଠି ଅଡ଼ିସନ୍ ହୁଏ ନାହିଁ।
ହୁଁ ହୁଁ ଆଚ୍ଛା।
ସେତେବେଳେ ଅଡ଼ିସନ୍ ସାର୍ କରିଥିଲେ ଭୁବନେଶ୍ୱରରେ, ସେତେବେଳେ ମୁଁ ITIରେ ପଢ଼ୁଥିଲା ବେଳେ ଅଡ଼ିସନ୍ ଦେଇଥିଲି, ସେଇ ଟାଇମ୍ରେ କ୍ଷଣିକା କରିଥିଲି।
ହୁଁ
ତ ଟାଇମ୍ରୁ ସାର୍ଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ ଆଣ୍ଡ ତାଙ୍କ ଫିଲ୍ମ କଲେ ଗୋଟେ ଲାଗେ ଗୋଟେ ଆକ୍ଟର ରେଞ୍ଜଟା ଟେଷ୍ଟ ହୁଏ କି ତମେ କେତେ ନିଜକୁ ଏକ୍ସପାଣ୍ଡ କରିପାରିବ, କେତେ ରେଞ୍ଜ ଯାଏଁ ଯାଇପାରିବ।
ହୁଁ
ବହୁତ ଟାଇମ୍ରେ ବହୁତ ବାନ୍ଧି ହେଇକି ଆକ୍ଟିଂ କରିବାକୁ ପଡ଼େ ବହୁତ ପ୍ରୋଜେକ୍ଟରେ।
ହୁଁ
ସାର୍ଙ୍କ ସହିତ କାମ କଲେ ସେ ଯେଉଁ ଫ୍ରିଡ଼ମ୍ଟା ମିଳେ କି ରେଞ୍ଜ ଗୋଟେ, ମାନେ ସାର୍ଙ୍କ ସହିତ ଫିଲ୍ମ କଲେ ମୋତେ ଲାଗେ, ମୁଁ ବହୁତ ଜାଗାରେ ବି କହିଛି ଆଗରୁ, କେବଳ ଗୋଟେ ପ୍ରୋଜେକ୍ଟ ନୁହେଁ, ଲାଗେ ଗୋଟେ ଆକ୍ଟିଂ ୱାର୍କସପ୍।
ହୁଁ
ମାନେ ଏପଟେ ପ୍ରୋଜେକ୍ଟ ବି ସରିଯାଏ ଆଉ ନିଜେ ଗୋଟେ ସଫ୍ଟୱେର୍ ଅପଡେଟ୍ ହେଲା ଭଳିଆ ବହୁତ ଜିନିଷ ଅପଡେଟ୍ ବି ହେଇଯାଏ। ତ ବହୁତ ଭଲ ଲାଗେ।
ରାଗନ୍ତିନି? ରାଗନ୍ତିନି ଡିରେକ୍ଟର ହିସାବରେ?
ରାଗନ୍ତି ଯୋଉଠି ଦରକାର ଥାଏ ରାଗନ୍ତି, ଯୋଉଠି ଦରକାର ନା ମ୍ୟାଡ଼ାମ ଜମା ରାଗନ୍ତିନି।
ଅଳ୍ପ ରାଗନ୍ତି, ମାନେ ବେଶୀ ଫାୟାର ହୁଅନ୍ତିନି। ଆଚ୍ଛା, ଆଉ ଝିଲିକ ମ୍ୟାଡ଼ାମ? ଏଇଠି ମ୍ୟାଡ଼ାମ ଅଛନ୍ତି ବୋଲି କହୁଛନ୍ତି ନା ସତରେ?
ନାଇଁ, ନଥିଲେ ବି କହିଥାନ୍ତି।
ମାନେ ଡିରେକ୍ଟର ହିସାବରେ ବହୁତ ଜିନିଷ ଶିଖିବାକୁ ମିଳେ, ଆଉ ଯେତେବେଳେ ରାଗିବେ ତ ଅଟୋମେଟିକ୍ ଟିକେ ଟିକେ ତ ରାଗିବେ, ସେଥିରେ କ'ଣ ଅଛି। ତେବେ ଝିଲିକ ମ୍ୟାଡ଼ାମ, ଆପଣ ଯେତେବେଳେ ନିଜେ ଆକ୍ଟିଂ କରୁଥିଲେ ପ୍ରଯୋଜକଙ୍କ ଠାରୁ ଡିମାଣ୍ଡ କରନ୍ତି ପଇସା?
ମାନେ ମୁଁ ଯେତେବେଳେ
ହଁ, ଯେତେବେଳେ ନାୟିକା ଭାବେ ଆପଣ ପ୍ରଯୋଜକଙ୍କ ଠାରୁ ଡିମାଣ୍ଡ କରନ୍ତି କି ପଇସା?
ସେଇଟା ତ ମାନେ ପ୍ରାପ୍ୟଟା ତ ମିଳିଯାଏ ଜାଣିଛି।
ମାନେ ବାର୍ଗେନିଂ କରନ୍ତିନି?
ଆଉ ନା, ଏଇ କ'ଣ ମାଛ ଦୋକାନରେ ମୁଁ ମାଛ କିଣିବାକୁ ଯାଇଛି ଯେ ବାର୍ଗେନିଂ କରିବେ?
ସେଇଟା ଆମ ଫିଲ୍ମ ହେଇଛି।
ନାଇଁ, ହିରୋଇନ ହିସାବରେ ଆପଣଙ୍କର କିଛି ଡିମାଣ୍ଡ ଥିବ ନାଇଁ, ମୁଁ ଏତିକି ନେଲେ ଏଇ ସିନେମାଟା କାମ କରିବି?
ହଁ, ଯଦି ସେଇଟା ଯଦି ନା ହୁଏ, ମୁଁ ଏମିତି ଅଲଗା କିଛି ବାଟରେ ଛାଡ଼ିଦିଏ, ସିନେମା କରେ ନା।
ହୁଁ ଆଚ୍ଛା, ଏବେ ଆପଣ ପ୍ରଯୋଜିକା ହିସାବରେ ଯେତେବେଳେ ହିରୋ ହିରୋଇନ ଡିମାଣ୍ଡ କରନ୍ତି ନା କଳାକାରଙ୍କର ଦୁଃଖ ବୁଝିଯାଆନ୍ତି, ହଉ ଛାଡ଼ ଦେଇଦେବା, ବାର୍ଗେନିଂ କରିବାନି?
ମୁଁ କମର୍ସିଆଲ କଥା କିଛି ବୁଝେ ନା।
ହୁଁ
ଆମର ଯେଉଁ ମାନେ ଅଫିସରେ ଯେଉଁମାନେ ଅଲଗା ଯେଉଁମାନେ ଟିମ୍ ଅଛନ୍ତି, ମ୍ୟାନେଜର ମାନେ କି EP ହଉ, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ଏମାନେ ଯେଉଁମାନେ ଅଛନ୍ତି ସେମାନେ ବୁଝନ୍ତି।
ହୁଁ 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 ହୁଁ
ମୋର କାମ ହେଉଛି ମୁଁ ସୁଟିଂରେ ଯିବି, ଭଲ ମନ୍ଦ ଖାଇବା ଖାଇବି, ଗପିକି ଆସିବି, ବାସ୍।
ଆଚ୍ଛା।
কোনো ଟେନସନ୍ ନେବାକୁ ଏବେ ଟେନସନ୍ ଏଇ ଏବେ ଟେନସନ୍ ନେଲି, ମାନେ ରିଲିଜ୍ ହେଉଛି, ମାନେ ଫର୍ଷ୍ଟ ଟାଇମ୍, ମାନେ ମୁଁ ଜାଣିନି, ମୁଁ ଏତେ ଗୋଟେ 5ଟା ସିନେମା ରିଲିଜ୍ କରିଛି, ଦୀପାନ୍ୱିତ ବି ଦେଖିଛନ୍ତି ବୋଧେ, ମୁଁ ତ କିଛି ଜମା ଟେନସନ୍ କ'ଣ ମୁଁ କିଛି କେବେ ଫିଲ୍ କରେନି, ବଢ଼ିଆରେ ଯାଏ।
ହୁଁ ହୁଁ ହୁଁ
ମାନେ
ତାହେଲେ ସବୁ ଟେନସନ କିଏ ନେଇଯାଆନ୍ତି?
ସେ ବାକି ସମସ୍ତଙ୍କୁ ଟେନସନ୍ ଦେଇଦିଏ, ମୁଁ ଟେନସନ୍ ନିଏ ନା ଜମା।
ହୁଁ ହୁଁ ହୁଁ
ଏ ପ୍ରଥମ ଥର ଟେନସନ୍, ମାନେ ବହୁତ, ଯେହେତୁ ବହୁତ ଭଲ ମୁଭିଟା ହେଇଛି ନା, ସେଥିପାଇଁ ମୁଁ ଚାହେଁ କି।
ଆଚ୍ଛା, ଭଲ ଟିମ୍ ସହିତ ଯେହେତୁ କାମଟା ହେଇଯାଉଛି।
ଆଉ ଗୋଟେ କଥା ମୁଁ କହିଦିଏ, ଗୋଟେ ବହୁତ ଭଲ ନ୍ୟୁଜ୍, ସେଇଟା ହେଉଛି କି ଆମର ଲହରୀ ଏଇ ୱିକେଣ୍ଡ ପାଇଁ ପୁରା ଫ୍ଲାଟ୍ 50% ଡିସକାଉଣ୍ଟ।
ଆମ ସହିତ ତ ଉପସ୍ଥିତ ଅଛନ୍ତି ଲହରୀର ଟିମ୍ ମେମ୍ବର ସମସ୍ତେ। ଯେହେତୁ ଫିଲ୍ମଟି ଆଜି ରିଲିଜ୍ ହେଇଛି, ତାପରେ ବି ମ୍ୟାଡ଼ାମ୍ ସମୟ ବାହାର କରି ଆସିଛନ୍ତି ଆଉ ଦର୍ଶକମାନଙ୍କୁ ଲହରୀ ବିଷୟରେ ଏତେ ଭଲ ଭାବରେ ବୁଝାଉଛନ୍ତି ଯେ ଏକୁ ବୁଝିଗଲା ପରେ ଆପଣମାନେ ନିହାତି ସିନେମା ଦେଖିବାକୁ ତ ଯିବେ। ମ୍ୟାଡ଼ାମ୍, ବାବୁସାନ ଆପଣଙ୍କ ସାଙ୍ଗ ବୋଲି ଆସି ସିନେମା କଲେ, ସତରେ ସେ ପଇସା ନେଇନାହାନ୍ତି?
ସତରେ ସେ ନେଇନାହାନ୍ତି, ବିଶ୍ୱାସ କର।
ମାନେ ଆପଣଙ୍କୁ ଲାଗିଲାନି ହଉ ଛାଡ଼େ, ତୁମ ସାଙ୍ଗଟା ତ ସିନା ନେଇନୁ, ମୁଁ ଟିକେ ଦେଇଦିଏ, କିଛି ତ ଦେଇଦେବି?
ସେ ଜମା ନୁହେଁ, ସେ ମାନେ ସେ ସେମିତି ଧରଣର, ଆଉ କ'ଣ କହିବି।
ହଁ, ମାନେ ଏତେ ଭଲ ସାଙ୍ଗ ପୁଣି।
ଆଜି ବି ପୁଣି ଗୋଟେ କାର୍ଯ୍ୟକ୍ରମରେ ସେ ଯାଇଛନ୍ତି, କିନ୍ତୁ ସେ ଆସୁଛି ସେଠି ପ୍ରିମିୟରରେ ଦେଖା କରିବେ ବୋଲି, ଜାଣିଛେ କି ନା ଆସିଲେ ମୁଁ ରାଗିଯିବି।
ହୁଁ ହୁଁ ଆଚ୍ଛା।
ସାଙ୍ଗ ତ, ମୁଁ ତା ଉପରେ ଅଭିମାନ କରିପାରେ, ଭଲ ପାଇବା ଅଭିମାନ ସବୁ ରହିବ, ତ ସେଥିପାଇଁ ମୋତେ ଖୁସି କରିବା ପାଇଁ ଆସିବେ।
ହଁ, ବାବୁସାନକୁ ସିନେମାରେ
ଆଉ ବାବୁ ନିଜେ ବି ଆକ୍ଚୁଆଲି ଦେଖିବାକୁ ଚାହେଁ ସିନେମାଟା, ଯେହେତୁ ସିନେମାଟା ଏତେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଇସାରିছে, ଏତେ ରେକଗ୍ନିସନ୍ ପାଉଛି, ସେ ନିଜେ ବି ଟ୍ରେଲର ଦେଖିକି ବହୁତ ହି ମାନେ ତାକୁ ଏତେ ପସନ୍ଦ ଆସିଛି ସେ ବାସ୍।
ହଁ ଷ୍ଟାର୍ଟିଂ ଭଏସରୁ ବାବୁସାନଙ୍କ ସାଉଣ୍ଡ ଶୁଣିବାକୁ ମିଳୁଛି। ଲୋକ ଭାବୁଛନ୍ତି ବାବୁସାନ ଅଛନ୍ତି ମାନେ ଫିଲ୍ମ ଆମେ ନିହାତି ଯିବୁ।
ଆଉ ବାବୁସାନର ବି ସବୁ ପ୍ରିୟ ଆର୍ଟିଷ୍ଟ ମାନେ ଏଇଠି କାମ କରିଛନ୍ତି, ସେଥିପାଇଁ ସେ ଆହୁରି ଆସିବେ ସବୁ ଦେଖିବାକୁ।
ବାବୁସାନକୁ ଅଛନ୍ତି ଏଥିରେ। ବାବୁସାନକୁ ଆଣିବାର ଆଇଡିଆଟା ପ୍ରକୃତରେ କାହାର ଥିଲା?
ଆକ୍ଚୁଆଲି ନା, ଯୋଉ ଛୋଟ ପିଲାଟା ଏଇ ଫିଲ୍ମରେ ଯେ ଅଭିନୟ କରିଛନ୍ତି, ବହୁତ ଏତେ ସୁନ୍ଦର, ମାନେ ଗୋଟେ ପିଲା ଯିଏ ଆକ୍ଟିଂର ଏ ପର୍ଯ୍ୟନ୍ତ ଜାଣିନଥିଲେ, ତା ପୁରା କ୍ରେଡିଟ୍ ମୁଁ ଡିରେକ୍ଟରକୁ ଦେବି, ଅମର୍ତ୍ତକୁ।
ବହୁତ ବଢିଆ ସୁନ୍ଦର ଭାବେ ଡାଇଲଗ କହୁଛନ୍ତି। ହୁଁ
ଅମର୍ତ୍ତ ଖୋଜିକି ବାହାର କରିକି ତାକୁ ଆକ୍ଟିଂ ଶିଖେଇକି, ତ ସେଇ ଛୋଟ ପିଲାଟା ଯେତେବେଳେ ବଡ଼ ହେଉଛି, ତ ସେଟା କିଏ ସେଇ କ୍ୟାରେକ୍ଟରଟା କରିବେ? ତ ଅମର୍ତ୍ତ କହିଲେ କି ସେଇଟା ଗୋଟେ ଛୋଟ ଗୋଟେ କେମିଓ ଅଛି, କିନ୍ତୁ ମୋତେ ଗୋଟେ ଝିଲି ଭଲ ଆର୍ଟିଷ୍ଟ ଦରକାର, କାହିଁକି
ହୁଁ ହୁଁ ଡିରେକ୍ଟରଙ୍କ ଡିମାଣ୍ଡ ଥିଲା,
ସେତିକି ପାର୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି କ୍ରୁସିଆଲ। ତ ମୁଁ କହିଲି କି ବାବୁସାନ, ତ ଅମର୍ତ୍ତ ମୋତେ କହିଲା ବାବୁ କ'ଣ କରିବେ? ହଁ, ତ ମୁଁ କହିଲି କି ହଉ, ମୁଁ ପଚାରିକି ଦେଖେ ସେ, କାହିଁକି ତାପରେ ମୁଁ ଯେତେବେଳେ ବାବୁକୁ କହିଲି, ଅମର୍ତ୍ତ ବିଷୟରେ ଯେତେବେଳେ କହିଲି, ତ ବାବୁ ଅମର୍ତ୍ତକୁ ଅଲରେଡ଼ି ଚିହ୍ନୁଥିଲା, because ବାବୁର ଦମନ ସିନେମା ଆଗରେ ଏଡୁ ଗୋଡାର୍ଡ ସେତେବେଳେ ଅଲରେଡ଼ି ରିଲିଜ୍ ହେଇସାରିଥିଲା।
ପଚାରେ ଦେଖିବା କଣ କହୁଛନ୍ତି। ହୁଁ,
ତ ବାବୁ ଆଉ କିଛି ଟାଇମ୍ ନେଇନଥିଲା। ବାବୁ ବାସ୍ ମୋତେ ଏତିକି କହିଥିଲା କି କେତେବେଳେ କୋଉଠି କହ।
କୋଉଠିକି ଯିବାର ଅଛି ଆଉ କେତେବେଳେ।
ତାପରେ ମୁଁ ଅମର୍ତ୍ତ ନମ୍ବର ଦେଇ ଦେଇଥିଲି। ଅମର୍ତ୍ତ ବାବୁ ସାଙ୍ଗରେ କଥା ହେଇକି ବୋଧେ ଚରିତ୍ର ଭିତରେ ଜଷ୍ଟ କ୍ୟାରେକ୍ଟର ବିଷୟରେ ବ୍ରିଫଟା କରିଥିଲି।
ଜଷ୍ଟ କ୍ୟାରେକ୍ଟର, ହଁ, ବ୍ରିଫଟା ମୁଁ କରିଦେଇଛି।
ଏଥିରେ ବିକାଶ ସାର୍ ମାଛ ବିକୁଛନ୍ତି, ମୁଁ ଗୋଟେ ଦେଖିଲି ସିନ୍, ମାନେ ତାଙ୍କୁ ମାଛ ବିକୁଛନ୍ତି କାହିଁକି?
ତାଙ୍କ ବେଉସା ସେଇଟା
ହଁ,
ଆଚ୍ଛା ସାର୍, ମୋର ବାଁ ହାତଟା ବହୁତ କୁଣ୍ଡଉଛି, ଯିବ ନା ଆସିବ?
ଯିବ।
ଯିବ ମାନେ ପଇସା ଯିବ,
ପଇସା ଆସିବ ନା?
ଝିଅମାନଙ୍କର ବାଁ ପଟରେ ନା ଆସିବ,
ପଇସା ଆସିବ ସାର୍। ବାଁ ହାତ କୁଣ୍ଡେଇଲାଣି ମାନେ ପଇସା ଆସିବ,
ତାର ମାନେ କ'ଣ?
ମାନେ
ଆସିବ ଆସିବ। ଆଜି ତ ରିଲିଜ ହେଲା, ୟା ପରେ ଆସିବ ଆଉ କଣ।
ହଁ,
ଗୋଟେ ଶୁଭ ସଂକେତ ମ୍ୟାଡାମ, ବ୍ୟସ୍ତ ହୁଅନ୍ତୁନି।
ଶୁଭ ସଂକେତ।
ସରୁ ସରୁ ଆମ ସମସ୍ତଙ୍କ ଡାହାଣ ହାତ ବି କୁଣ୍ଡେଇ ହେବ।
ସମସ୍ତଙ୍କର ଷ୍ଟୁଡିଓରେ, ନ୍ୟୁଜ୍ 18 ଷ୍ଟୁଡିଓରେ ସମସ୍ତଙ୍କର ବାମ ହାତ କୁଣ୍ଡେଇ ହେଲାଣି, ତା ମାନେ ପଇସାଟା ଆସିବ। ଫିଲ୍ମଟା ଆଜି ରିଲିଜ ହେଲା ମାନେ ଆପଣ ଭଲ ପାଇବା ଦେଲେ ତ ଆସିବ, ଏଥିରେ କ'ଣ କହିବାର ଅଛି ଆଉ। ଆଚ୍ଛା, ମୁଁ ଏଇଥିପାଇଁ ପଚାରିଲି ଯେ ଆମର ବିକାଶ ସାର୍ କାହିଁକି ମାଛ ବିକୁଛନ୍ତି। ଭଟ୍ଟାଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ ଦୁଇ ଜଣ ବେଙ୍ଗଲୀ ଫିସ୍ ଲଭର, ମୋତେ ଲାଗୁଛି ବୋଧେ ସେଇଥିପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି ଆଜ୍ଞା? ଆପଣ କହିବେ ମ୍ୟାଡ଼ାମ, କୁହନ୍ତୁ ଏଠି ସତ କଥା। ଆକ୍ଚୁଆଲି ସେଇଥିପାଇଁ, ମାନେ ଦୁଇ ଜଣ ଯଦି ବେଙ୍ଗଲୀ ଫିସ୍ ଲଭର ରହିବେ ତାହେଲେ ତ ମାଛ ହିଁ ଆସିବ ନା ସେଠି।
ଏଗୁଡ଼ା ଓଡ଼ିଆ ମାଛ ଯେ,
ଓଡ଼ିଆ ମାଛ କ'ଣ? ଓଡ଼ିଆ ମାଛ ଟିକେ ଦୀପନି।
ଯେହେତୁ ଓଡ଼ିଶାର ଗୋଟେ ଗାଁ ବିଷୟରେ କୁହାଯାଇଛି, ସେଇଥିପାଇଁ ମୁଁ କହିଲି ମାଛ ଗୁଡ଼ା କିନ୍ତୁ ଓଡ଼ିଆ।
ହଁ, ମାନେ ଏଇଟା ଷ୍ଟୋରି ଡିମାଣ୍ଡ କରୁଥିଲା ମାଛ ନା ଦୁଇ ଜଣ ବେଙ୍ଗଲୀ ଡିସାଇଡ୍ କରିଥିଲେ ଏଠି ମାଛ ହିଁ ରହିବ ଆମର?
ମୁଣ୍ଡଲିର ମାଛ। ନା, ଟିକେ ଷ୍ଟୋରି ଡିମାଣ୍ଡ କରିଥିଲା, କାରଣ
ଆଚ୍ଛା,
ନା, ଷ୍ଟୋରି ପୁରା ଡିମାଣ୍ଡ
ହଁ,
ହଁ
ଥିଲା ଯେ
ଆଉ ମୁଁ ଆକ୍ଚୁଆଲି ଯୋଉ ମାନେ ଫିସରମ୍ୟାନ୍, ସେମାନେ ମୁଁ ବହୁତ ରିଲେଟ୍ କରେ ଏଭଳିଆ ଚରିତ୍ରଙ୍କ ସହିତ।
ହୁଁ ହୁଁ
ମୋର ମାନେ ଚାଇଲ୍ଡହୁଡ୍ ପୁରୁଲିଆ ଗାଁ ଭିତରେ ବହୁତ କମ୍ ଦିନ ମୁଁ ଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଗାଁଟା ମୋ ଭିତରେ ଅଛି।
ହୁଁ
ମାନେ ମୁଁ ମେ ବି ଗାଁରେ ନାହିଁ, କିନ୍ତୁ ଗାଁଟା ମୋ ଭିତରେ ଅଛି।
ଯେତେ ଉପରକୁ ଗଲେ ବି ଆମେ ମାଟିକୁ ଭୁଲି ପାରିବାନି।
ତ ନା, ଉପର କାଇଁ କ'ଣ ପାଇଁ, ମାନେ ଗାଁଟା ବି ତ ଉପର ଭାବିପାରିବେ।
ଆଚ୍ଛା,
ମାନେ ମୋର ଏଇ ଚିନ୍ତାଧାରାରେ ପ୍ରୋବ୍ଲେମ, ମାନେ ଗାଁରୁ ସହରଟା ଉପରେ, ଏଟା ମୁଁ ମାନିବାକୁ ରେଡି ନୁହେଁ।
ହୁଁ ହୁଁ
ତ ମତେ ନା ସେଇ ମୋର ସେଇ ଟାଣଟା ଅଛି ଗାଁ ପ୍ରତି।
ହୁଁ
ଏଇ ସବୁ ଚରିତ୍ର ଯେ ମାଛ ଧରନ୍ତି, ଯେମାନେ ଡଙ୍ଗା ଚାଲନ୍ତି, ଆଉ ମୁଁ ମାନେ ପାଣିକୁ ବହୁତ ଭଲ ପାଏ, ଆଉ ମାନେ anything that has to do with ଯୋଉ ଡଙ୍ଗା, ନଈ, ଇଏ ପଇଡ଼, ତ ମାନେ ମତେ ଲାଗିଲା ଏଇ ଚରିତ୍ର ଅଟୋମେଟିକାଲି ସେଇଠୁ ଆସିଲା।
ଡଙ୍ଗା ଚଲାନ୍ତି। ହୁଁ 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 ହଁ, ଗୋଟେ
ଆମେ ବି ଆଗେ ସାନବେଳେ ୱେଷ୍ଟ ବେଙ୍ଗଲରେ ବହୁତ ନୌକା, ସେଇ ବଡ଼ ଗଙ୍ଗାରେ ଚଢ଼ିବା,
ହୁଁ ହୁଁ ହୁଁ
ହଁ।
ସେଇ ଯୋଉ ମଜାଟା ନୌକା, ସେଇଟା ଏବେ ପର୍ଯ୍ୟନ୍ତ ମୁଁ କୋଲକାତା ଗଲେ ସେଇ ନୌକା।
ମଜାଟା ନିଅନ୍ତି। ମ୍ୟାଡ଼ାମ, ଆପଣ ତ ସୁଟିଂରେ ବ୍ୟସ୍ତ, ଦୁଇ ଝିଅ ଏପଟେ, ଖୋଜନ୍ତିନି ମାମାଙ୍କୁ କୁଆଡ଼େ ଗଲେ?
ଉରେ ବାବା, ଲୁଚେଇକି ଆସିଲି, ଲୁଚେଇକି ଆସିଲି, ମାନେ ବିଶ୍ୱାସ କର, ଝରକାରୁ ଡେଇଁକି ଆସିଲି, ମୁଁ କବାଟରୁ ଆସିପାରିଲିନି
ମାନେ ଘରୁ ଲୁଚିକି ଯିବାକୁ ପଡୁଥିଲା। ମାନେ ଛୁଆମାନଙ୍କଠୁ ଏମିତି ଲୁଚିକି ମା ମାନେ କାମ କରନ୍ତି।
ପୁରା। ହଁ, ମାନେ ଗରୁଥିଲା। ମୁଁ କହିଲି କି ଶୁଣ, ମୁଁ ରୁମ୍ ଭିତରେ ଅଛି, ମୁଁ ଏବେ ଟିକେ ଶୋଇପଡ଼େ, ତାପରେ ତମମାନଙ୍କୁ ଠିକ 6ଟାରେ ମୁଁ ନେଇକି ଯିବି।
ହୁଁ, ଏଇଟା ହିଁ ମା ମାନେ ସବୁବେଳେ କୁହନ୍ତି, ମା ମାନେ ଏମିତି ହିଁ ଠକିକି ସବୁବେଳେ ବାହାରକୁ ଯାଆନ୍ତି।
ଏଇ ବିଶ୍ୱାସ ସାଙ୍ଗରେ ଶୁଣ, ସେମାନେ ଏତେ ଚାଲାକ, ଯେହେତୁ ଦୁଇଟା ମିକ୍ସ ବ୍ରିଡ୍, ଏତେ ଚାଲାକ, ସେ ପୁରା ମାନେ କବାଟ ବାହାରେ ଶୋଇପଡ଼ିଲା।
ମୁଁ ଡେଇଁକି ଯାଇପାରିବିନି, କ'ଣ କରିବି? ଝରକା ଡେଇଁକି ମୁଁ ଆସିଲି ଆଜି ଇଣ୍ଟରଭ୍ୟୁରେ। Can you imagine?
ମାନେ ଏତେ ମା ହେଲା ପରେ କାମ କରିବାଟା କେତେ କଷ୍ଟ, ଏଇ ମ୍ୟାଡାମଙ୍କ କଥାରୁ ହିଁ ଜଣା ପଡୁଛି।
କେତେ କଷ୍ଟ ଏଇଟା ବୁଝିପାରୁନା ତମେ ମାନେ ପୁଅମାନେ।
ପୁଅମାନେ ବୁଝିପାରନ୍ତିନି, ସେ ବୁଝିପାରିବେନି, ଛାଡି ଦିଅନ୍ତୁ ମ୍ୟାଡାମ। ପୁଅମାନେ କେବେ ବି ଝିଅମାନଙ୍କ ମନ ବୁଝିନାହାନ୍ତି, ବୁଝିପାରିବେନି, ଇତିହାସ ସାକ୍ଷୀ ଅଛି।
ଦୀପାନ୍ବିତ ବୁଝିବେ।
ଦୀପାନ୍ବିତ ବୁଝିପାରୁଥିବେ।
ନା ନା, ମୁଁ କ'ଣ କହୁଛି, ବାହା ହେଇଥିବା ପୁରୁଷମାନେ ନା ବୁଝିପାରେ, କିନ୍ତୁ ବାହା ହେଇନଥିବା
ବୟଫ୍ରେଣ୍ଡ ମାନେ ବୁଝିପାରନ୍ତି, ସ୍ୱାମୀ ମାନେ ବୁଝିପାରନ୍ତିନି। ଏଇଟା ଆପଣ ବୁଝିପାରୁଥିବେ। ତେବେ ଆଉ ଆମ ପାଖରେ ସମୟ କମ୍ ଅଛି, ଏତେ ସମୟ ଗପିଲୁଣି, ସମୟ କୁଆଡ଼େ ଯାଉଛି ଜଣା ପଡୁନି। ସମସ୍ତଙ୍କୁ ଟିକେ ଟିକେ କଥା ହେଇଯିବା। ଦୀପନିତୁ ଆରମ୍ଭ କରିବା। ଦୀପନିତି, ମୁଁ ଗୋଟେ ଭାଉଜ, ମୁଁ ଗୋଟେ ଗାଁର ସ୍ତ୍ରୀ ଲୋକ, ମୁଁ ଫିଲ୍ମ ଦେଖିବାକୁ ଯିବି, ମୁଁ କାହିଁକି ଲହରୀ ଦେଖିବାକୁ ଯିବି?
କାହିଁକି ଲହରୀ ଦେଖିବାକୁ ଯିବେ?
ସଂକ୍ଷିପ୍ତରେ ସାରିବା ସମସ୍ତଙ୍କୁ।
ଲହରୀରେ ନିଜ ଗାଁଟା ଯେତେବେଳେ ବଡ଼ ପରଦାରେ ଦେଖିବେ ଆପଣ, ବହୁତ ନିଜର ନିଜର ଲାଗିବ। ସେଠି ଆଉ କେହି ନଥିବେ ହିରୋ ଭିଲିଆନ, ଯିଏ ଯାହାକୁ ଆପଣ ଜୀବନ ସାରା ଦେଖିନାହାନ୍ତି, ଯାହା ଯୋଉଟା ଦେଖି ଆପଣ କହିବେ ଇଏ ତ ଆମ ଗାଁର ଦିନୁ ଭାଇ, ଇଏ ତ ଆମ ଗାଁର ଇଏ ଏମିତି ଦୀପକ, ଏମିତି ସବୁ ଚିହ୍ନି ପାରିବେ। ତ ନିଜ ଗାଁ ଲୋକଙ୍କୁ ଦେଖିବାକୁ ଚାହିଁଲେ ଲହରୀ ଦେଖନ୍ତୁ।
ଲହରୀ ଦେଖିବା। ଅମର୍ତ୍ୟ ବାବୁ ଆପଣ?
ସେଇ ମାନେ ଜୀବନ୍ତ ଚରିତ୍ର, ମାନେ ଯୋଉ ଚରିତ୍ରଟା ଅଭିନୟର ଚରିତ୍ର ନୁହେଁ, ହିରୋ ନାହିଁ, ହିରୋଇନ ନାହିଁ, ଭିଲେନ ନାହିଁ, ସମସ୍ତେ ଚରିତ୍ର।
ଜୀବନ୍ତ
ଯେମିତି
ସମସ୍ତେ ସେଥିରେ ହିରୋ।
ହିରୋ ପରିସ୍ଥିତିରେ ହିରୋ, ପରିସ୍ଥିତିରେ ଭିଲେନ, ମାନେ ଡିପେଣ୍ଡ କରିବ କୋଉ ପରିସ୍ଥିତିରେ ଆପଣ ଅଛନ୍ତି। ଠିକ ଯେମିତି ଆମେ ଆମ ନିଜ ଜୀବନରେ ଥାଏ, ସେମିତି ଚରିତ୍ର ବି ନିଜ ନିଜ ଜୀବନରେ ଅଛି।
ଆଚ୍ଛା ମ୍ୟାଡ଼ାମ, ମୁଁ ଭାଉଜ ହିସାବରେ ଗୋଟେ ଗାଁର ସ୍ତ୍ରୀ ଲୋକ, ମୁଁ ଲହରୀ ଦେଖିବା ପାଇଁ କାହିଁକି ଯିବି?
ଲହରୀ ଦେଖିଲେ ବହୁତ ଖୁସି ଲାଗିବ। ଲହରୀ ସେମିତି ହେଇଛି ସେଇ ମୁଭି, ମାନେ ମୁଁ କହୁଛି ନା, ଯେଉଁମାନେ ଦେଖୁଛନ୍ତି ସେମାନେ ବହୁତ ବହୁତ ଏନ୍ଜୟ କରୁଛନ୍ତି। ଆପଣମାନଙ୍କ ପାଇଁ ତ ଗୋଟେ ପ୍ରି ସ୍କ୍ରିନିଂ ରଖା ହେଇଥିଲା, ଆପଣମାନେ ସମସ୍ତେ ଦେଖିକି।
ଆପଣ ସମସ୍ତଙ୍କୁ ଡାକିଲେ, କିନ୍ତୁ ଭାଉଜଙ୍କୁ ଡାକି ନାହାନ୍ତି।
ଆଜି ଭାଉଜକୁ ମୁଁ ଆଜି ମୁଁ ଭାଉଜକୁ ନେଇକି ଯିବି ବୋଲି ଆଉ ଡାକି ପାରିଲିନି।
ମୋ ମନଟା ବହୁତ ଦୁଃଖ ସେଥିପାଇଁ। ମୁଁ ତ ରେଡି ହେଇକି ପୁରା ଅଛି, କହିଲେ ବ୍ୟାଗ ଧରି ବାହାରିଲି।
ପୁରା ଏବେ
ଆଗ ଏଠୁ ଜଲ୍ଦି ଜଲ୍ଦି ସାରିଦବ, ବାହାରିବା।
ହଁ।
ସାର୍ ଟିକେ କହିଦେବେ, ଭାଉଜ ଲହରୀ ଦେଖିବାକୁ କାହିଁକି ଯିବେ?
ଗଲେ ଆଗରୁ ଭାବିକି ଯାଉନି, ସେଠୁ ଯାହା ଦେଖିକି ଆସିବ କିନ୍ତୁ ଭାରି ଖୁସି ହବ।
ଖୁସି ହେବି?
ହଁ।
ଆଉ ତାହେଲେ ମୁଁ ଯାଉଛି ଏବେ, ମୋ ସ୍ୱାମୀଙ୍କୁ ଟିକେ ଫୋନ କରି ଖାଲି କହିଦେଇକି ଯାଏ। ସ୍ୱାମୀମାନଙ୍କୁ ନ ପରମିସନ ନ ନେଲେ ପୁଣି କଥା ଖରାପ ହବ, ନହେଲେ କହିବେ ସାର୍ କହିଲେ ଉଠିକି ପଳେଇଗଲା।
ନା, ନା, ନା ନା ନା।
ଆଚ୍ଛା, ତେବେ ସମସ୍ତଙ୍କଠୁ ଆପଣମାନେ ଟିକେ ଟିକେ ଶୁଣିଦେଲେ, ଖାଲି ଶୁଣିଦେଲେ ହବନି କି ଏଠି ବସିଗଲେ ହବନି, ଖାଲି ମୁଁ କହିଦେଲେ ବି ହବନି। ଆପଣମାନେ ତ ଟ୍ରେଲର ଦେଖି ସାରିଲେଣି ଯେ ଲହରୀ ସିନେମାଟା କେମିତି ହେଇଛି। ଆଉ ଯେପର୍ଯ୍ୟନ୍ତ ଥିଏଟରକୁ ଯାଇକି ନ ଦେଖିବେ ଆଉ ନ କହିବେ, ତାହେଲେ ଆମେ କେମିତି ଜାଣିବୁ? ଆପଣମାନେ ଯାଆନ୍ତୁ, ଫ୍ୟାମିଲି ନେଇକି ଯାଆନ୍ତୁ ଆଉ ଲହରୀ ଦେଖନ୍ତୁ, ତାପରେ ଝିଲିକ ମ୍ୟାଡ଼ାମକୁ ରିଭ୍ୟୁ ଦିଅନ୍ତୁ। କ'ଣ କହୁଛନ୍ତି ଆଜ୍ଞା?
ଆଉ ଟିକେ କହିଦିଅନ୍ତୁ ଯେ ଏଇ 3 ଦିନ ବୁକ୍ ମାଇ ଶୋରେ 50% ଡିସକାଉଣ୍ଟଟାକୁ ବି
50% ଡିସକାଉଣ୍ଟ ଅଛି, ଆଉ କ'ଣ ଦରକାର କ'ଣ ଆଉ?
ଏଟା ଏକ୍ସକ୍ଲୁସିଭଲି ଆମ ଫିଲ୍ମ ପାଇଁ ଗୋଟେ ପାର୍ଟନରସିପ୍ ବୁକ୍ ମାଇ ଶୋ ସହିତ। ବୁକ୍ ମାଇ ଶୋରେ ଯଦି ଆପଣ ବୁକ୍ କରିବେ, ତାହେଲେ ଏଇ 50% ଡିସକାଉଣ୍ଟର ଯୋଉ କୁପନଟା, ସେଟା ଲହରୀ କୁପନ ହେଉଛି LAHARI କ୍ୟାପିଟାଲରେ ଲହରୀ। ଏଇ କୁପନଟା ପ୍ରୟୋଗ କରିଲେ ବୁକ୍ ମାଇ ଶୋରୁ ବୁକିଂ ହେଲେ 50% ଅଫ୍ the ହଁ, ମାନେ ସ୍ମଲ୍ ହେଲେ ବି ହବ, କିନ୍ତୁ ଏଇଟା ଆପଣ ଆଭେଲ୍ କରିପାରିବେ।
capital ନା।
ଏଇ ସୁଯୋଗଟା ମାତ୍ର 3 ଦିନ ପାଇଁ, ଏଟା କେହି ମିସ୍ କରିବେନି।
ଜମାରୁ ମିସ୍ କରନ୍ତୁନି, କାହିଁକି ନା ଆଗକୁ ତ ପାର୍ବଣ ଋତୁ ଚାଲିଛି ଆମର, ଦଶହରା ଆସୁଛି। ଆଉ ଏ ଦଶହରା ଟାଇମ୍ରେ ଯଦି ମଜା ନ ନେବେ ଆଉ କ'ଣ ରହିଲା ଆଉ? ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲହରୀ ଦେଖନ୍ତୁ ଆଉ ସମସ୍ତଙ୍କୁ ମ୍ୟାଡ଼ାମକୁ ବିଶେଷ କରି ମତଟା ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ଆଉ ଲହରୀ ବିଷୟରେ ଏତେ କଥା କହିଲେ। ଆଉ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଆଉ ଫିଲ୍ମ ସୁପର ଡୁପର ହିଟ୍ ହେଉ। ଜୟ ଜଗନ୍ନାଥ।
ଜୟ ଜୟ।